ତ ଫାଇନାଲି ଗାଇସ୍, ଆସିଯାଇଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଗାଇସ୍, ଆଜିର ଭିଡ଼ିଓରେ ଗୋଟେ ସଙ୍ଗ ଉପରେ ମୁଁ ରିଆକ୍ସନ୍ ଦେବାକୁ ଯାଉଛି, ଯେଉଁଟା ହେଉଛି ଗୋଟେ ମୁଭିର ସଙ୍ଗ, ଯାହାର ନାଁ ହେଉଛି ରକ୍ତ କଲମ। ଆଉ ଏଇଟା ହେଉଛି ଗୋଟେ ସର୍ଟ ମୁଭି। ତ ଗାଇସ୍, ଏବେ ସଙ୍ଗଟା ରେଡ଼ି ଅଛି, ପ୍ରଥମେ ଦେଖିନେବା, ତାପରେ ରିଭ୍ୟୁ କରିବା। କାହିଁ ରହିଲୁ ସମୟ, ରୁଦ୍ର ମହାରଣା ଫିଲ୍ମସ୍। ଯେଉଁ ଟୋନ୍ଟା ଯେମିତି ଷ୍ଟାର୍ଟିଂ ହୋଇଛି, ମୋତେ ଲାଗୁଛି କେଜିଏଫ୍ର ମଦର ସଙ୍ଗ ଷ୍ଟାର୍ଟିଂ ହେଉଛି। Abinash Das, lyrics and music Biswaranjan Sahu. ବଢ଼ିଆ ଟୋନ୍ ଅଛି। ସଙ୍ଗ ଯେଉଁ ଭାଇ ଗାଇଛନ୍ତି, ତାଙ୍କ ସ୍ୱରଟା ସୁପର। କ୍ୟାମେରା ବି ବଢ଼ିଆ ଆଙ୍ଗେଲ ରହୁଛି। ଲିରିକ୍ସ ସୁପର ଅଛି। ଯେଉଁ ସିଙ୍ଗର ବୋଲୁଛନ୍ତି ଅବିନାଶ, ବହୁତ ହି ଭଲ ବୋଲୁଛନ୍ତି। ମସ୍ତ ମସ୍ତ ମସ୍ତ। ତାପରେ ଯେଉଁ କ୍ୟାମେରା ବି ହେଇଛି ମସ୍ତ, ଭଲ ଭାବରେ କ୍ୟାମେରା ବି କରିଛନ୍ତି। ଗୋଟେ ସର୍ଟ ମୁଭି, ଆଉ ଯଦି ପିକ୍ଚର କ୍ୱାଲିଟି ଟିକେ ଇମ୍ପ୍ରୁଭ୍ ହେଇଥାନ୍ତା, ଏଇଟା ସର୍ଟ ମୁଭି ବୋଲି ଜାଣି ହେଇନଥାନ୍ତା। ଗୋଟେ ଯେମିତି ଲାଗିଥାନ୍ତା ଗୋଟେ ରିଏଲ୍, ଗୋଟେ ଓରିଜିନାଲ୍ ମୁଭି, ଯେଉଁ ବହୁତ ପଇସାର ମୁଭି ଲାଗିଥାନ୍ତା। କିନ୍ତୁ ଯାହା ବି ଯେତେ ସବୁ ମାନେ ମୋ ଆଖି ଆଗରେ ଯାହା ବି ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। ଏଇ ମାନେ ଏଇ ଯେଉଁ ଗୀତଟା ହେଉଛି, ଏଥିରେ ଝୁମିବାଟା ହିଁ ବହୁତ ଭଲ ଲାଗିବ। ଗୀତ ବାଜୁଥିବ, ବାସ୍ ଆପଣ ଖାଲି ଝୁମୁଥିବେ, ବହୁତ ବଢ଼ିଆ ଲାଗିବ। ସେମିତି ସଙ୍ଗଟା ହେଇଛି। କାହିଁ ରହିଲୁ ସମୟ, ସରି। ରକ୍ତ କଲମ।
खत्म, bye bye, tata, good bye.
ମୁଭିର ସଙ୍ଗଟାକୁ ମୁଁ ଦେଖିଲି, ସର୍ଟ ମୁଭିର ଯେଉଁ ସଙ୍ଗ ଆସିଛି କାହିଁ ରହିଲୁ ସମୟ, ସେ ସଙ୍ଗଟାକୁ ଦେଖିଲି। ଆଉ ସଙ୍ଗଟା ଦେଖିଲା ପରେ ବହୁତ ହି ବଢ଼ିଆ ଲାଗୁଛି। ଯେଉଁଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ପଇସାରେ ମୁଭି ହେଉଛି, ଯାହାର ସଙ୍ଗ ଗୁଡ଼ାକ ଦେଖିବାକୁ ଭଲ ଲାଗୁନି। ଆଉ ମୁଭି ଯେତେବେଳେ ଓଟିଟିରେ ରିଲିଜ୍ ହେଇଯାଉଛି, ଆଉ ଯେଉଁ ମୁଭି ଥିଏଟରକୁ ଯାଉଛି, ସେଟାକି ବି ମତଲବ ଅଡ଼ିଏନ୍ସ ବି ହେଟ୍ କରୁଛନ୍ତି, ତାକୁ ଭଲ ଲାଗୁନି, କପି କରୁଛନ୍ତି, ବହୁତ ସାରା କରୁଛନ୍ତି କିଛି ମୁଭି। ବଟ୍ ଏବେ ତ ଆସ୍ତେ ଆସ୍ତେ ଇନକ୍ରିଜ୍ ହେଲାଣି, ଯେମିତିକି ଦମନ ଆସିଗଲା, ପ୍ରତୀକ୍ଷା ଆସିଲା, ଲଭ୍ ଇନ୍ ଲଣ୍ଡନ ଆସୁଛି, ବହୁତ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ବଟ୍ ଯେଉଁ କେତେ ମୁଭି ଅଛି, ଏବେ ବି କେତେ ମୁଭି ଅଛି ରିମେକ୍ ହେବାକୁ ଯାଉଛି। ବଟ୍ କେତେକ ମତଲବ କି ମୁଭି ଯେମିତି ଇଏ ଗୋଟେ ସର୍ଟ ମୁଭି ଆସିଛି, ଯେଉଁଟାକୁ ରୁଦ୍ର ମହାରଣା ଆଣିଛନ୍ତି, ମତଲବ କି ତାଙ୍କର ଟିମ୍ ମେମ୍ବର ମାନେ ସେମାନେ ମିଶିକି କରିଛନ୍ତି। କୌଣସି ଅଧିକ ବଜେଟ୍ ନୁହଁ କି ଲୋ ବଜେଟ୍ ନୁହଁ, କିଛି ବଜେଟ୍ରେ ସେମାନେ ମତଲବ ନାହିଁ ତାଙ୍କର। କିନ୍ତୁ ସେମାନେ ନିଜର ଷ୍ଟୋରି ଗୋଟେ ଆଣିଛନ୍ତି, ଯେଉଁଟାକି ଗୋଟେ ସର୍ଟ ମୁଭି ହେଇପାରେ। ଆର ଲେନ୍ଥଟା 20 ମିନିଟ୍ ହେଇପାରେ, 15 ମିନିଟ୍ ହେଇପାରେ କି ଅଧଘଣ୍ଟେ 40 ମିନିଟ୍ ବି ହେଇପାରେ। ଆର ଲେନ୍ଥଟା କେତେ ରହୁଛି ସେଇଟା ମୁଁ କନଫର୍ମ ନାହିଁ, କି ମୁଁ ଏଇଟା ସର୍ଟ ମୁଭିଟା କେଉଁଦିନ ରିଲିଜ୍ ହେବ ସେଇଟା ମୁଁ କନଫର୍ମ ନାହିଁ। ହେଇପାରେ ମେ ବି ନୂଆ ବର୍ଷରେ ରିଲିଜ୍ ହେଇପାରେ। କିନ୍ତୁ ଏମାନେ ଗୋଟେ ନିଜର ଷ୍ଟୋରି ରଖିଛନ୍ତି, ଗୋଟେ ଲେଖକ ଉପରେ ଗୋଟେ ଷ୍ଟୋରି। ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ, ସାଉଥ୍ରେ ହେଉ, ଯେତେ ବିଷୟରୁ ସବୁ ଲେଖକ ବା ରାଇଟର ଅଛନ୍ତି, ସେମାନେ ଅବିକା କେଉଁ ଲେବୁଲ୍ରେ ଅଛନ୍ତି, କିନ୍ତୁ ତାଙ୍କର ଷ୍ଟାର୍ଟିଂରେ ଯେବେ ସେ ଲେଖା ଆରମ୍ଭ କରିଥିଲେ, ତାଙ୍କ ସହିତ ଏମିତି କିଛି ହେଇଥିବ, ଯେଉଁଟାକି ଏଇ ସର୍ଟ ମୁଭିରେ ଆପଣମାନେ ଦେଖିବାକୁ ପାଇବେ। ତ ବହୁତ ହି ପୁରା ଟିମ୍ ମେମ୍ବର ମାନେ ବହୁତ କଷ୍ଟ କରିକି ସିଏ ସର୍ଟ ମୁଭିଟା କରିଛନ୍ତି। ଟ୍ରେଲରଟା ଭଲ ଲାଗୁଥିଲା, ସଙ୍ଗଟା ଆସିଛି ଯେଉଁ ମାନେ ସଙ୍ଗରେ ମାନେ ବିଜିଏମ୍ ଏତେ ଭଲ ନାହିଁ, ମ୍ୟୁଜିକ୍ ଏତେ ଖାସ୍ ନାହିଁ, କିନ୍ତୁ ସଙ୍ଗ ଯିଏ ବୋଲିଛନ୍ତି ସେ ସଙ୍ଗରେ ଝୁମି ହେବ।
ମତଲବ କି ଥରେ ଦୁଇଥର ତ ଶୁଣି ହେବ, ସେଇଟା ତ କାଫି ନା। ଆଜିକାଲି ଗୋଟେ ଗୋଟେ ଓଡ଼ିଆ ସଙ୍ଗ ଆସୁଛି, ମୁଭିରେ ସଙ୍ଗ ଆସୁଛି, ତାକୁ ତୁମେ ଥରେ ବି ଶୁଣିବନି, ଟିକେ ଷ୍ଟାର୍ଟ ତ ଯେମିତି ଦୌଡ଼ିକି ପଳେଇବ, ନାଇଁ ଏ ଗୀତ ଶୁଣିବା ଦରକାର ନାହିଁ, ବନ୍ଦ କରିଦେବ। କିନ୍ତୁ ଏ ସଙ୍ଗକୁ ଏକୁଟିଆ କାନରେ ହେଡ଼ଫୋନ୍ ଦେଇକି ଯଦି ଆପଣ କେଉଁଠିକି ଗୋଟେ ଟ୍ରାଭେଲ୍ କରୁଛନ୍ତି ବା ଏକୁଟିଆ ଅଛନ୍ତି, ଏକାନ୍ତରେ କେଉଁଠି ବସିଛନ୍ତି, ଏ ସଙ୍ଗଟାକୁ ଦେଇ ଶୁଣ, ଗ୍ୟାରେଣ୍ଟି ଦେଉଛି 100% ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ଶୁଣିକି ବହୁତ ଭଲ ଲାଗିବ। ରହିଲା ମୁଭିଟା କେଉଁଦିନ ଆସିବ, ସର୍ଟ ମୁଭିଟା କେଉଁଦିନ ଆସିବ, ସେଇଟା ମୁଁ କନଫର୍ମ ନାହିଁ। ସେ ରୁଦ୍ର ମହାରଣା ସେ ନିଜେ ଜାଣିଥିବ। ତାଙ୍କ ଚ୍ୟାନେଲରେ ବହୁତ ଅପଡ଼େଟ୍ ଆସିଯିବ, ତାଙ୍କରି ଚ୍ୟାନେଲରେ ହିଁ ଏଇଟା ଅପଲୋଡ଼ ହେବ। ମୁଁ ଗେସ୍ କରି କହିବି ନ୍ୟୁ ଇୟର୍ରେ, ଫାଇନାଲ୍ ନ୍ୟୁ ଇୟର୍ରେ ଏଇଟା ବୋଧେ ଅପଲୋଡ଼ ହେବ। ନ୍ୟୁ ଇୟର୍ରେ କିଛି ନୂଆ ଦେଖିବାକୁ ମିଳିବ, ତ ଆପଣମାନେ ଦେଖନ୍ତୁ। କୌଣସି ଟିକେଟ୍ ନାହିଁ କି କୌଣସି ଥିଏଟରକୁ ଯିବାକୁ ନାହିଁ, ଓଟିଟିର ଚାର୍ଜେସ୍ ନାହିଁ। ରିଲିଜ୍ ହେଉଛି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ନିଶ୍ଚୟ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ରକ୍ତକଲମରେ ଏଇ ସଙ୍ଗଟା କାହିଁ ରହିଲୁ ସମୟକୁ ଦେଖିଛନ୍ତି, ତ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ସଙ୍ଗଟା କେମିତି ଲାଗିଲା। ତ ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବା। ଯଦି ଭିଡ଼ିଓଟି ନ ଭଲ ଲାଗିଛି, ତଥାପି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ମୁଁ ଆସି ପୁଣି ଦେଖାଯିବି ଆପଣଙ୍କର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ଗୋଟେ movie review, movie trailer, movie reaction review ସହିତ। ସେଥି ପର୍ଯ୍ୟନ୍ତ bye bye and take care.